ଅନ୍ନପୂର୍ଣ୍ଣା ସ୍ୱାଗତ କରୁଛି ଆଜିର ଟୁଡେ ଅପଡେଟକୁ। ଆସନ୍ତୁ ଦେଖିବା ପୁରା ଖବର। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ହେଉଥିବା ବେଳେ ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ଜିଲ୍ଲାର 12ରୁ ଅଧିକ ବ୍ଲକ ପରିଦର୍ଶନ କରି ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ରାଜ୍ୟର ବନ୍ୟା ପରିସ୍ଥିତି ବୁଲି ଦେଖିଛନ୍ତି। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଓ ମୟୁରଭଞ୍ଜ ଜିଲ୍ଲାର କେତେକ ବ୍ଲକ ଓ ପ୍ରଭାବିତ ଅଞ୍ଚଳଗୁଡ଼ିକର ସ୍ଥିତି ସମୀକ୍ଷା କରିଛନ୍ତି। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଏସ୍ଆରସି ସାମିଲ ହୋଇଥିଲେ। ବନ୍ୟା ସ୍ଥିତି ଉପରେ ତାଙ୍କର ନଜର ରହିଥିବା ବେଳେ ମନ୍ତ୍ରୀ ଓ ଅଧିକାରୀଙ୍କ ସହ ଆଲୋଚନା କରି ଉପଯୁକ୍ତ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବନ୍ୟା ଦ୍ୱାରା 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ବନ୍ୟା ଅଞ୍ଚଳରୁ 2,69,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ବଢ଼ିଲା ପିଏମ୍ କିଷାନ ଯୋଜନା ଅବଧି। 2030-31 ଯାଏ ଚାଷୀ ଏହାର ଲାଭ ଉଠାଇ ପାରିବେ। ଶୁକ୍ରବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପିଏମ୍ କିଷାନ ଯୋଜନା ଉପରେ ସରକାର ବଡ଼ ଘୋଷଣା କରିଛନ୍ତି। ଆହୁରି 5 ବର୍ଷ ଯାଏଁ ପିଏମ୍ କିଷାନ ଯୋଜନା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। 2030-31 ଯାଏଁ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ ଚାଷୀ। ମୋଟ ଆର୍ଥିକ ବ୍ୟୟ 3.15 ଲକ୍ଷ କୋଟି ଟଙ୍କା ହେବ। ଚାଷୀମାନଙ୍କୁ ଏପର୍ଯ୍ୟନ୍ତ 4.47 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ବୋଲ ମାନୁନି ପାକିସ୍ତାନ, ପିଓକେରେ ବଢୁଛି ଅଶାନ୍ତି। ଜାମ୍ମୁ କାଶ୍ମୀରରେ ବୃଦ୍ଧି ପାଉଛି ଆତଙ୍କବାଦୀ କାର୍ଯ୍ୟକଳାପ। ଧ୍ୟାନ ଭଟକାଇବାକୁ ଚେଷ୍ଟା କରୁଛି କି ପାକିସ୍ତାନ? କଣ ରହିଛି ଏହା ପଛର ଉଦ୍ଦେଶ୍ୟ? ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ଶୁକ୍ରବାର ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଆତଙ୍କବାଦୀମାନେ ଦୁଇ ଜଣ ଅଣସ୍ଥାନୀୟ ଓ ବାହାର ଶ୍ରମିକଙ୍କୁ ଟାର୍ଗେଟ କରି ଆଖି ବୁଜା ଗୁଳିଚାଳନା କରିଥିଲେ। ଏହି ଆକ୍ରମଣରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଦୁଇ ଜଣ ଶ୍ରମିକ ଛତିଶଗଡ଼ର ହୋଇଥିବା ବେଳେ ଦକ୍ଷିଣ କାଶ୍ମୀର କେଲମ ଅଞ୍ଚଳର ଏକ ଇଟାଭାଟିରେ ସେମାନେ କାମ କରୁଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ସୁରକ୍ଷାକର୍ମୀ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସମ୍ବଲପୁରୀ କହେମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ଗାଏମା। ଆଜି ହେଉଛି ସମ୍ବଲପୁରୀ ଦିବସ। ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିବସ ଭାବେ ପାଳନ କରାଯାଏ। ସମ୍ବଲପୁରୀ ଭାଷା ଓ ସାହିତ୍ୟର ମହାନ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀକୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 1କୁ ସମ୍ବଲପୁରୀ ଦିବସ ଭାବେ ପାଳନ କରାଯାଏ। ଏହି ସୁନ୍ଦର ପରମ୍ପରା ଦୀର୍ଘ 14 ବର୍ଷ ପୂର୍ବରୁ ହୋଇଥିଲା। ସମଗ୍ର ପଶ୍ଚିମ ଓଡ଼ିଶା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସମ୍ବଲପୁରୀ ଦିବସ ବହୁତ ଉତ୍ସାହର ସହ ପାଳନ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ଡକ୍ଟର ହରି ବାବୁ କମ୍ଭମପତି ଓ ସମ୍ବଲପୁର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶାରେ ସମ୍ବଲପୁରୀ ଭାଷା, ସଂସ୍କୃତି, ସଭ୍ୟତା, ଆହାର, ପରିଧାନ ଓ ବାନ୍ଧକଳା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଦେଶ ବିଦେଶରେ ସମ୍ବଲପୁରୀ କପଡ଼ାର ବେଶ ଚାହିଦା ରହିଛି। ବାଇକ୍ କି ଚାଲି ଚାଲି ନୁହେଁ, ସ୍କେଟିଂରେ 420 କିଲୋମିଟର ଯାତ୍ରା। ହାଇୱେରେ କମ୍ପିଲା ହର ହର ମହାଦେବଙ୍କ ଧ୍ୱନି। ଦେଓଘର ଅଭିମୁଖେ ଯାତ୍ରା କରୁଥିବା ନିଆରା କାଉଡିଆଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପବିତ୍ର ଶ୍ରାବଣ ମାସ ଆରମ୍ଭ ହୋଇଛି। ମହାଦେବଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରାନ୍ତରୁ କାଉଡିଆମାନେ ଚାଲି ଚାଲି ବିଭିନ୍ନ ଶୈବ ପୀଠକୁ ଜଳାଭିଷେକ କରିବା ପାଇଁ ଆସିଥାନ୍ତି। ତେବେ ଶ୍ରାବଣ ମାସ ଆରମ୍ଭରୁ ଏକ ନିଆରା ଭକ୍ତଙ୍କ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିହାରର ସମସ୍ତିପୁର, ମୋତିହାରି ଓ ବୈଶାଳୀ ଅଞ୍ଚଳରୁ କେତେକ ଯୁବକଙ୍କୁ ରାସ୍ତା ଉପରେ ଦ୍ରୁତ ଗତିରେ ସ୍କେଟିଂ ଓ ଷ୍ଟଣ୍ଟ କରୁଥିବାର ଦେଖିବାକୁ ମିଳିଥିଲା। ଏହା କୌଣସି ପ୍ରତିଯୋଗିତାର ନୁହଁ, ବରଂ ଯୁବକଙ୍କର ନିଆରା ଭକ୍ତିଭାବ। ସେମାନେ ସ୍କେଟିଂରେ ବାବା ବୈଦ୍ୟନାଥ ଧାମର ଦେଓଘର ପହଞ୍ଚି ମହାଦେବଙ୍କୁ ଜଳାଭିଷେକ କରିବେ ବୋଲି ଜଣାପଡ଼ିଛି। ଅଧିକ ଖବର ଜାଣିବା ପାଇଁ ଆମର ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା 24 ଲାଇଭକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆଜିର ଟୁଡେ ଅପଡେଟକୁ ଏଇଠି ରଖୁଛୁ। ନମସ୍କାର।